ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ପ୍ରକୃତରେ କବୀର ଥିଲେ ଜଣେ ଉଚ୍ଚକୋଟୀର ସଂସ୍କାରକ। ସମାଜରେ ଧର୍ମ ନାମରେ ପ୍ରଚଳିତ କୁସଂସ୍କାରକୁ ଦୂର କରିବା ନିମିତ୍ତ ସେ ଅହରହ ଉଦ୍ୟମ ଜାରି ରଖିଥିଲେ। ସନ୍ଥ କବି କବୀର ଥିଲେ ନିରାକାର ଧାରାର କବି। ସେ ଦାରିଦ୍ର୍ୟ, ସାମାଜିକ ନିର୍ଯାତନା, ଅନାହାର ଓ ଅନ୍ୟାନ୍ୟ ଅପମାନକୁ ନିଜେ ଅଙ୍ଗରେ ନିଭାଇବା ସହିତ ଅନ୍ୟମାନଙ୍କୁ ଭୋଗ କରୁଥିବାର ଦେଖିଥିଲେ। ସାମାଜିକ ପରିସ୍ଥିତି ତଥା ପାରିବାରିକ ଦାରିଦ୍ର୍ୟ ଯୋଗୁଁ ସେ ପାଠ ପଢ଼ିପାରିନଥିଲେ। ତେଣୁ ତାହା ସେ ଉଲ୍ଲେଖ କରି କହିଛନ୍ତି, ମସି କାଗଜ ଛୁଅଁ ନାହିଁ, କଲମ ଗହି ନାହିଁ ହାତ। ନୀଚ ଜାତିରେ ଜନ୍ମ ନେଇଥିବାରୁ ଲୋକେ ତାଙ୍କୁ ଉପହାସ କରୁଥିଲେ। ମାତ୍ର କବୀର ଆପଣାର ଜାତିକୁ ଶ୍ରେଷ୍ଠ ବୋଲି ମାନୁଥିଲେ, କାରଣ ସେହି ଜାତିରେ ଜନ୍ମ ନେଇ ମଧ୍ୟ ସେ ପରମାତ୍ମାକୁ ଭକ୍ତି କରିପାରିଥିଲେ। ସେଇଥିପାଇଁ ତ କବୀର କହନ୍ତି, କବୀର ମେରି ଜାତି କଉ ସୌ ହଂସ ହାର, ବଲିହାରୀ ଇସି ଜାତି କଉ ଜିହି ଜପିଓ ସିର ଜନହାର। କବୀର ନିଜକୁ ଜୁଲ୍ହା, କୋରି, କମିନା ଆଦି ଅନେକ ଅନେକ ବାର କହିଅଛନ୍ତି, ମାତ୍ର ହିନ୍ଦୁ ଅଥବା ମୁସଲମାନ କହିନାହାନ୍ତି। ହିନ୍ଦୁ କହୁ ତ ମେ ନାହିଁ, ମୁସଲମାନ ଭି ନାହିଁ, ପାଞ୍ଚ ତତ୍ତ୍ୱ କା ପୁତଲା ଗାଇବି ଖେଲେ ମାହି। କବୀର ନିଜେ ମାନବିକତାର ପୂଜାରୀ ଥିଲେ। ସେ ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକଙ୍କୁ ମାନବିକତାର ମନ୍ତ୍ର ଶୁଣାଇଥିଲେ। ସେ ଥିଲେ ଆଡ଼ମ୍ବରର ସମ୍ପୂର୍ଣ୍ଣ ବିରୋଧୀ। ତାଙ୍କର କେବଳ ଗୋଟିଏ ପରମାତ୍ମା ହିଁ ଥିଲେ, ଯିଏ ଅଲେଖ, ଅଗୋଚର ଆଉ ଅଗମ୍ୟ ଅଟନ୍ତି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। କବୀରା ଖେତ କିସାନ କା ମିରିଗନ ଖାୟା ଝାରି, ଖେତ ବିଚାରା କ୍ୟା କରେ, ଧନୀ କରେ ନାହିଁ ବାରି। ସୁଧୀ ସଜ୍ଜନ ବୃନ୍ଦ, କବୀର କହନ୍ତି ଯେ କୃଷକର ସାରା କ୍ଷେତର ଫସଲ ପଶୁମାନେ ଖାଇଗଲେ, ଏଥିରେ ବିଚରା କ୍ଷେତର କି ଦୋଷ? ଦୋଷ ତ ସେଇ କୃଷକର, ଯିଏ ନିଜର କ୍ଷେତକୁ ରକ୍ଷା କରିପାରିଲା ନାହିଁ। ଅର୍ଥାତ୍ ଜୀବର ମନ ଯେବେ ମାୟାମୋହର ବନ୍ଧନରେ ବାନ୍ଧି ହୋଇଯାଏ, ତେବେ ଏଥିରେ ମନର କି ଦୋଷ? ଦୋଷ ତ ଜୀବର, ଯିଏ ମାୟାମୋହରୁ ମନକୁ ବଞ୍ଚାଇ ପାରିଲା ନାହିଁ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀର ଦାସଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।